ସବୁ ସୀମା ଡେଇଁ ଖେଳେ କିଆରେ। ଅଖାଡିଆ ଅଖାଡିଆ ପ୍ରେମରେ, ଅଖାଡିଆ ଅଖାଡିଆ ପ୍ରେମରେ, ଅଖାଡିଆ ଅଖାଡିଆ ପ୍ରେମରେ, ଅଖାଡିଆ ଅଖାଡିଆ ପ୍ରେମରେ।
ରାଧେ କୃଷ୍ଣ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ଗୋଟେ ଏମିତି ଗୋଟେ ଜାଗାକୁ ଯାହାକି ବହୁତ ସାରା ମାନେ ଏକ୍ସାଇଟେଡ୍ ଜିନିଷ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। Let's go.
ଠିକ ଠାକ କରୁଥା। ଏଇରା ଦେଖୁନ, ଏଠି ଭୟଙ୍କର ଜଙ୍ଗଲ।
କୋଉଠି କି?
ମୁଁ କହୁଛି, ଯଦି କିଏ ଏଇ ଜାଗାକୁ ଦେଖିଛ ତାହେଲେ ଟିକେ ଗେସ୍ କର, ତାହେଲେ ଟିକେ ଗେସ୍ କର ଏଇଟା କୋଉ ଜାଗା। ଆମେ ଗୋଟେ ଯାଉଛୁ ପୁରା ଜଙ୍ଗଲ ରୋଡରେ।
ଡୁଗୁ, ଆମେ ଏଇ ଯୋଉ ଜାଗାକୁ ଯାଇଥିଲେ ତମକୁ ଭଲ ଲାଗିଲା? ଭଲ ଲାଗିଲା? ଆମେ କ'ଣ ସବୁ ମସ୍ତି କଲେ? ଆମେ କ'ଣ ସବୁ ଏଠି ମସ୍ତି କଲେ ଡୁଗୁ, ମାମା, ପାପା? ୱାଓ, କି ଜାଗା ହେଇଛି! ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଏତେ ନେଚର ଜାଗା। ସେଠି ବହୁତ ସାରା ପାର୍କ ବି ଅଛି, ଜାପାନ ପାର୍କ।
ଫାର୍ଷ୍ଟ ଟାଇମ୍ କେମିତି ଆସିଲ? ନେଚର ଜାଗା ଆଗରୁ ବହୁତ ଯାଇଛେ, କିନ୍ତୁ ଏଇଟା ବି ଗୋଟେ ଭଲ ଜାଗାଟେ। ଆମେ କହିବୁ ଆଗକୁ ଆସନ୍ତୁ, ଆମ ସହିତ ଦେଖନ୍ତୁ, ଆଗକୁ ଆସନ୍ତୁ, ଦେଖନ୍ତୁ କ'ଣ କୋଉ ଜାଗା ଏଇଟା, ଆମେ ଆପଣଙ୍କୁ କହିବୁ। ଯଦି କିଏ ଗେସ୍ କଲେଣି ତାହେଲେ କୁହନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଡୁଗୁ ଖାଲି ଆମର କହୁଥାଏ କେତେ ପାଣି, କେତେ ପାଣି, କାରଣ ଚାରିଆଡ଼େ ପାଣି ହିଁ ଥାଏ। ଲେକ୍ଟା ଅଛି, ବହୁତ ସାରା ବହୁତ ଦଳ ଅଛି। ୟା ଭିତରେ ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ପାର୍କ, ଦୁଇରୁ ତିନିଟା ପାର୍କ ଅଛି, ଯେଉଁ ପାର୍କଟାକୁ ଆମେ ଦେଖିବାକୁ ଯିବୁ। ୱିଥ୍ ରୋପୱେ ଅଛି, ରୋପୱେ ବି କରିବାକୁ ଯିବୁ। ତ ଚାଲନ୍ତୁ।
ଆଉ ରୋପୱେରେ ବସିକି ଡୁଗୁ କହୁଛି କି ମାମା ଏରୋପ୍ଲେନରେ ବସିଛି, ମାମା ମୁଁ ଏରୋପ୍ଲେନରେ ବସିଛି। ତ ୱାଓ, ବଢ଼ିଆ ଲାଗିଲା ସେ ରୋପୱେରେ ବସିକି। ହଁ ବା, ଡୁଗୁ ଖାଲି ସବୁବେଳେ କହୁଛି ଏତେ ପାଣି, କେତେ ପାଣି ହେଇଛି, ବାପରେ।
କେତେ ପାଣି, କେତେ ପାଣି।
ସେ ତ କହୁଥାଏ ଖାଲି ମୁଁ ଗାଧେଇ ଯିବି, ଛାଡ଼ିଦିଅ ମୁଁ ଆସି ଗାଧେଇବି ସେଥିରେ। ଯେତେ ଡାକିଲେ ବିଲକୁଲ ବି ଆସୁନ। ତାକୁ ଏତେ ସେ ଜାଗା ବହୁତ ପସନ୍ଦ ହେଇଯାଇଥିଲା, କହୁଛି ମୁଁ ଖାଲି ଖେଳିବି, ବିଲକୁଲ ଘରକୁ ବି ଯିବିନି। ଆମେ ମା ପୁଅ ଯାଉଛୁ ଦେଖିବା ପାଇଁ। କ'ଣ ଦେଖିବା, ଆଗରେ କ'ଣ ଗୋଟେ ଛୋଟ ଫାଉଣ୍ଟେନ୍ ବୋଧେ ଅଛି।
ବାପାଙ୍କ ନା, ବାପାଙ୍କ ନା।
ହଁ, ଝାପ୍ସା ଝାପ୍ସା। ଆମେ ବର୍ତ୍ତମାନ ଗଲୁ ଏବେ ଔଷଧୀୟ ଉଦ୍ୟାନ। ସେଠି ନା ବହୁତ ସାରା, ନାଇଁ ନାଇଁ, ଆଗ ଟିକେ ଗଲୁ ସେଠି ଫଟୋ ସୁଟ୍ କରିଦେଲୁ ଟିକେ। ଆଉ ସେ ଲେଡ଼ିସ୍ଟା ଟିକେ ମୁଁ ଦେଖୁଛି କେମିତି ମୁଁ କ'ଣ ଦେଖାହେଉଛି। ତାପରେ ଡୁଗୁ ତ ବିଲକୁଲ ବି ଆସିବାକୁ ଇଚ୍ଛା କରୁନି, କହୁଛି ସେଇପଟେ ଖାଲି ମୁଁ ଯାଇକି ଗଡ଼ିଯିବି। ଏଇଟା କରିବନି, ଛାଡ଼।
ନାଇଁ, ତା ଭିତରେ ଆକ୍ଚୁଆଲି ବହୁତ ସାରା ମେଡିସିନ ପ୍ଲାଣ୍ଟ ଅଛି ଆମର।
ନାଇଁ, ଆମେ ତ ଦେଖିନଥିଲେ, ଆମେ ତ ଆଗ ଚାଲିକି ଯାଉଛୁ ଦେଖିବା ସବୁ କ'ଣ କ'ଣ ସବୁ ପ୍ଲାଣ୍ଟ ଅଛି।
ହଁ,
ତ ଷ୍ଟାର୍ଟିଂ ଲେଖା ତ ଔଷଧୀୟ, କିନ୍ତୁ ଔଷଧ ଷ୍ଟାର୍ଟିଂରୁ ନଥିଲା।
ନାଇଁ ନାଇଁ, ଔଷଧୀୟ ଲେଖା ହେଇଥିଲା ତ,
ଭିତରକୁ ଗଲା ପରେ ଆଉ ଟିକେ ଭିତର
ଔଷଧୀୟ ଉଦ୍ଭିଦ ଉଦ୍ୟାନ ଲେଖା ହେଇଥିଲା, ତ ଆମେ ଜାଣିଲୁ ଯେ ଭିତରେ କିଛି ଔଷଧୀୟ ଉଦ୍ଭିଦ ଉଦ୍ୟାନ ଅଛି।
ତ ସେ ଏଣ୍ଟ୍ରି ପାଖରେ ଆମେ ଟିକେ ଫଟୋ ସୁଟ୍ କରିଦେଲୁ।
କୁକୁର କଣ କୁକୁର ଚଟିଆ ଜଜ। ଚାଲ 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 ଆସ।
ନା।
ଗଲା ପରେ ଭିତରେ ଦେଖିଲୁ ଯେ ସେ ନବଗ୍ରହଙ୍କ ଷ୍ଟାଚୁ ଅଛି। ଷ୍ଟାଚୁ ଆଗକୁ ଗଲା ପରେ ବହୁତ ସାରା ଔଷଧୀୟ ପ୍ଲାଣ୍ଟ ସବୁ ଅଛି, ଯେଉଁଟାକି ଆମେ ଆମର ଯାହା ବି ସବୁ ଦେହ ବି ଖରାପ ଅଛି, ସେ
ମନ୍ଦିର ମାମା କରିଦିଅ, ମାମା କରିଦିଅ।
ଡୁଗୁ,
ନେଚର୍ ପ୍ଲାଣ୍ଟରୁ ଖାଇଲେ ବି ଭଲ ହେଇଯାଏ। ହଁ, ନେଚର୍ ପ୍ଲାଣ୍ଟରୁ ଖାଇଲେ ବି।
ନା ନା, ଆଗରୁ ବି ଲୋକମାନେ ମେଡ଼ିସିନ ଖାଉନଥିଲେ।
ଖାଉଥିଲେ, ଆୟୁର୍ବେଦିକ ଚିକିତ୍ସା କରୁଥିଲେ।
ଖାଉନଥିଲେ। ଏଇସବୁ ପ୍ରତ୍ୟେକ ବାଡ଼ି ବଗିଚାରେ ଗଛ ଲଗେଇକି ଯେ ସେଇ ଗଛରୁ ମେଡ଼ିସିନ କରିକି ଆଣିକି ଖାଉଥିଲେ, ଭଲ ହଉଥିଲା।
ଡୁଗୁ ତ ଆଗ ଯାଇ ଦେଖିପାରିଲେ କ'ଣ କ'ଣ ସବୁ ଷ୍ଟାଚୁ ଅଛି, ଆଗ ସବୁ ଚେକ୍ କରି ପକାଏ ସବୁ।
ଇଆଡ଼େ ଲୁସି, ଇଆଡ଼େ ଅନା, ଇଆଡ଼େ ଅନା।
ସବୁ ବୁଲିକି ସେ ଦେଖିଦେଲା, କୋଉଠି କିଏ ସବୁ କ'ଣ ଷ୍ଟାଚୁ ସବୁ ଅଛି, ସମସ୍ତଙ୍କୁ ଟିକେ ଟଚ୍ କରିଦେଉଥାଏ। ତା ଦେଖି ସାରିକି ଟଚ୍ ଏବେ ପର୍ଯ୍ୟନ୍ତ ବି ଦେଖୁଛି। ଡୁଗୁ ଡାକୁଛୁ, ଆସ ଡୁଗୁ, ଚାଲ ଯିବା ଦେଖିବା କ'ଣ ସବୁ ଔଷଧୀୟ ପ୍ଲାଣ୍ଟ ସବୁ ଅଛି। ସିଏ ତ ବିଲକୁଲ ଶୁଣୁନଥାଏ ଡୁଗୁ।
ତମର ଆସୁଛି ଖାଲି।
ଖାଲି ବଦମାସି ହଉଥାଏ। ହଁ, ଆଉ ଗୋଟେ ଲୋଟସ୍ ମଝିରେ ଆଉ ଗୋଟେ ଷ୍ଟାଚୁ ଅଛି, ଯୋଉଟାକି ଏତେ ୱାଓ ଥିଲା, ମାନେ ୟୁନିକ୍ ଥିଲା ଗୋଟେ।
ହଁ, ଆସିଲା।
ଖାଲି ଦିଟା ଆକ୍ସନ୍ ଦେଖିଦେବି।
ଆମେ ସେଇଠି ଟିକେ ବୁଲାବୁଲି କଲୁ। ଡୁଗୁ ବି ଟିକେ ଖେଳୁଥାଏ, ଚାରିପଟ ଖେଳିଲା। ତାପରେ ଟିକେ ଫଟୋ ସୁଟ୍ କଲୁ, ଭିଡ଼ିଓ କଲୁ। ତାପରେ ତାଙ୍କର ବି ଟିକେ ଭିଡ଼ିଓ ମୁଁ କରିଦେଲି। ମୁଁ କହିଲି ତମର ଟିକେ ଭିଡ଼ିଓ ହେଇନି। ଆଉ ସେ ଟିକେ ଡୁଗୁ ଧରି ପକେଇକି ଦେଖିଲେ, ଦେଖ ଡୁଗୁ କ'ଣ କରୁଛି। ତାପରେ ଡୁଗୁ ଚାଲ, ଡୁଗୁ ଯିବା।
ହେଇନି।
ହଁ ଡୁଗୁ ଚାଲ ଯିବା ଜଲ୍ଦି, ଖାଲି ଖେଳୁଛି। ଆରେ ଆଗେ ଗଲେ ସିନା ଦେଖିବା ସବୁ କ'ଣ ସବୁ ପ୍ଲାଣ୍ଟ ଅଛି।
ହୁଁ, ଡୁଗୁ, ଡୁଗୁ ଦେଖ, ଡୁଗୁ, ଡୁଗୁ ଦେଖୁନୁ।
ଚାଲ ଯିବା। ଆମେ ଏଇଟା କ'ଣ ଅଜୱାଇନ ଗଛ, ଅଜୱାଇନ ଟ୍ରି, ଏସବୁ ଗ୍ୟାଷ୍ଟ୍ରିକ୍ ପାଇଁ।
ହଁ ରେ, ଏଇ ଗଛ ଗୁଡ଼ା କୋଉଠି ମିଳୁଛି, ନେଇକି ଲଗେଇଦେ।
ଏଇଟା କ'ଣ ମୁଁ ତ ଜାଣିନି। ଏଇଟା ଅପମାରକ, ଏଇଟା ଶ୍ୱେତ ଚିତା, ଏଇଟା ଅମର ପୋଇ ବୃକକ ସମସ୍ୟା ପାଇଁ।
ଅପମାରକ, ଅପମାରକ ପାଇଲ୍ସ ପାଇଁକା। ଏଇଟା ଅମର ପୋଇ, ହେମକ ଦାରୁ, ଯୋଉ ହେମକ ଦାରୁ ଯୋଉଟା ଆମେ କହୁଛେ
ହୁଁ।
ହେଲା।
ଏଇଟା ବି ଆମେ ସ୍କୁଲ ଟାଇମରେ ଏଇ ପତ୍ରଟା ରଖେ ନା, ବହିରେ ରଖା ହୁଏ, ଚେର ବଢ଼ିଲେ ପାଠ ହବ ବୋଲି।
ଚେର ବଢେ ବହିରେ।
ଭାଇ କି ଷ୍ଟୁପିଡ ଲୋକ ସବୁ।
ମରୁଆ, ତିହୁଡ଼ି, ତିହୁଡ଼ି, ରାମ ତୁଳସୀ, କଫ କାଶ ପାଇଁ, କଫ କାଶ ପାଇଁ ସବୁ ଏଇଟା କାମରେ।
ମରୁଆ ଗଛ, ଚିହୁଡ଼ି ଗଛ, ରାମ ତୁଳସୀ, ଏଇଟା ବଢ଼ିଆ ସ୍ମେଲ ହୁଏ। ହଁ, ଏଇଟା ବହୁତ ସାରା ସ୍ମେଲ ହଉଥିଲା, ମୁଁ ଦେଖିଲି। ଏସବୁ ବାରିରେ ହୁଏ, କିନ୍ତୁ ମୁଁ ଜାଣିନଥିଲି ମାନେ କ'ଣ ଖାଇଲେ କ'ଣ ହବ ନା।
ରକ୍ତ ଚିତା, ବାତ ରୋଗ ପାଇଁ ରକ୍ତ ଚିତା।
ହୁଁ। ଭୂଇଁ ନିମ୍ବ ଏଇଟା କ'ଣ ପାଇଁ?
ଭୂଇଁ ନିମ୍ବ, ଭୂଇଁ ନିମ୍ବ ହେଲା କର୍ପୂର ତୁଳସୀ,
କର୍ପୂର ତୁଳସୀଟା ବଢ଼ିଆ ବାସ୍ନା ହୁଏ।
ଦୟା,
ଦୟଣା ନୀଳଗିରି, ସଦାବିହାରୀ।
ସଦା ବିହାରୀ।
କ'ଣ ଡବଲ ଡବଲ କହୁଛ କ'ଣ? ଏଇଟା ଅନ୍ନପୂର୍ଣ୍ଣା ଗଛ, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା। ଏଇ ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ମୁଁ ନେଇକି ପଳେଇ ଆସିଥିଲି। ମୁଁ ଘରେ ଦେଖି ମୁଁ ଭାତରେ ପକେଇ କେତେ ସ୍ମେଲ୍ ହେଉଛି, ତ ବଢ଼ିଆ ବାସ୍ନା ହେଉଥିଲା। ମୁଁ ଭାତରେ ପକେଇଥିଲି।
2 ଦିନ ଯାଏଁ ଭାତ ବାସିଲା।
2 ଦିନ ତ ମୁଁ ଭାତରେ ହିଁ ପକେଇକି ରାନ୍ଧିଥିଲି।
ଅପରାଜିତା
ଅପରାଜିତା ବି ଔଷଧୀୟ ଗଛଟା, ଜାଣିଛ ନା?
ମୁଁ ଜାଣିନଥିଲି ଆକ୍ଚୁଆଲି।
ହଁ। ହଁ, ସେଥିରେ ନା ମୁଁ ବି ଦେଖିଛି ଅଲଗା ଭିଡ଼ିଓରେ, ତା କଲର୍ଟା ଇଏ କରି ୟୁଜ୍ କରିବି କିଏ ସେଇଟା ବି ୟୁଜ୍ କରନ୍ତି କି ନା କ'ଣ।
ଏଇଟା ବହୁତ ବଢ଼ିଆ ବାସ୍ନା ହେଉଛି, ଦୁର୍ଲଭା। ଦୁର୍ଲଭା, ଏଇଟା ବହୁତ ବଢ଼ିଆ ବାସୁଥିଲା।
ଦୁର୍ଲଭ। ସେଇଟା ସବୁ ଗାଁରେ ବି ଥାଏ, ତମେ ଜାଣିନ ଏଇଟା। ଏଇଟା ଗାଁରେ ବି ଥାଏ, ବଢ଼ିଆ ବାସ୍ନା ହୁଏ ଶତାବରୀ। ଆଗକୁ କହୁନ।
ଶ୍ୱାସ ପାଇଁକା ହେଇ ଯୋଉ କଣ ପାଣିରେ, ସେଟା ଶ୍ୱାସ ପାଇଁକା।
ସେ ଉପରେ ଗୋଟେ ଅଛି।
ଆମେ ଏବେ ଏଇ ଯେଉଁ ମେଡ଼ିସିନ ପ୍ଲାଣ୍ଟ ଗୁଡ଼ା ଏଇଠି ସବୁ ଲାଗିଥିଲା, ସବୁଗୁଡ଼ା ଟିକିନିକିରି ଦେଖିଲୁ। ଏଥିରୁ କିଛି କିଛି ଗଛ ଆମେ ସବୁ ଜାଣିଛେ, ଆମ ବାରିମାନଙ୍କରେ ବି ଅଛି, କିନ୍ତୁ ତାର ଗୁଣ ବିଷୟରେ ଆମେ ଜାଣିନେ। ଯେଉଁଗୁଡ଼ାକି ଥାଲୁକୁଡ଼ି, ପସାରୁଣୀ, ହେମକଦାରୁ, ବେଲ, ଭୂଇଁନିମ୍ବ ଆଉ ଇତ୍ୟାଦି, ଏଇଗୁଡ଼ା ସବୁ ଯେଉଁଗୁଡ଼ାକ ଗଛ, ଏଗୁଡ଼ାକର ସବୁ ଇଏ ଆମେ ଉପକାର ଜାଣିଛେ ଆଉ ଆମ ବାରିମାନଙ୍କରେ ଅଛି, କିନ୍ତୁ ଆମେ ତାକୁ ଅଣଦେଖା କରିକି ଏବେ ସବୁ ଔଷଧ ଖାଇକି ଇଏ କରିକି ବୁଲୁଛେ। କିନ୍ତୁ ସବୁର ରୋଗର ଏଇଠି ପତ୍ର ଇଏ ମାଧ୍ୟମରେ ଅଛି। ତ ଆମେ ଚାଲିଲୁ, ବାହାରିଲୁ, ଆସ, ଚଲୋ। ପାର୍କ ହେଇଛି। ହାତ ହଲା ଡୁଗୁ, ଟିକେ ହାତ ହଲେଇ ଦିଅ। ତ ଏଇଟା କ'ଣ? ଏଇଟା ଗୋଟେ କହୁଛନ୍ତି ତ ଚାଇନିଜ୍ ପାର୍କଟେ, ମାନେ ଚାଇନିଜ୍ ଥିମ୍ରେ ହେଇଛି।
ଯେମିତିକି ଚାଇନିଜ୍ ମନ୍ଦିର ସବୁ ହୁଏ, ତ ସେଇ ଟାଇପ୍ର ସବୁ ଚାଇନିଜ୍ ଥିମ୍ରେ ହେଇଛି। ଏଇ ଦେଖନ୍ତୁ, ନେଇକି ଯାଉଛି। ଏଠି ମା ପୁଅ ଆଗୁଆ ଆସିକି ବସି ଯାଇଛନ୍ତି ତାଙ୍କର। ଏଠି
ଆମେ ଛୋଟ ବ୍ରିଜ।
ଗୋଟେ ଛୋଟ ବ୍ରିଜ୍ ଉପରେ ବସି ଯାଇଛନ୍ତି। ଏଠି କ'ଣ ଗେଟ୍ରେ ବି ଲେଖା ହେଇଛି, ଏଇଟା ଚାଇନିଜ୍ ଥିମ୍ ପାର୍କଟେ। ଏସବୁ ଚାଇନିଜ୍ ପାର୍କ। ଏଇଠି ଆମର ଯାଦୁ ହେଇଛି, ଯାଦୁ।
ଏମିତି ମୋର ଗୋଟେ ହାତଟା ଗୋଟେ ଖାଲି ଉଠେଇଲ, ସ୍ୱେଟର ଓଦା ହେଇଯିବ। ଟିକେ
ଫୁଙ୍କୁଛି।
ସେ ୱାଓ କରିବ। ଏ ଖାଉଟ ଲୋଟସ୍, ଏ ଲିଲି ଗୁଡ଼ାକ ନା, ଲିଲି ନା?
ହୁଁ।
ଲିଲି। ଏଇଟା ଗୋଟେ ପିଙ୍କ ଲିଲି, ପର୍ପଲ ଲିଲି। ଟପରେ ବି ଲଗେଇବ ତ, ଆମ ଗାଁ ନେଇ ଲଗେଇଲେ ଟପରେ
ହୁଁ। ଏ ଚାଲ, ଟଟଇସ୍ ତଡ଼ିଲାଣି, ଏ ଦୌଡ଼, ଏ ଟଟଇସ୍ ତଡ଼ିଲା। ଏଇଟା ଗୋଟେ ଆଉ ଗୋଟେ ବଟାନିକାଲ ଗାର୍ଡେନର ଆଉ ଗୋଟେ ଛୋଟ ଗାର୍ଡେନ, ଯେଉଁଥିରେ କି ସ୍ପେସିଫିକ୍ ବହୁତ ସାରା ଭେରାଇଟିର ଏଠି ଲୋଟସ୍ ସବୁ ଲାଗିଛି। ଏଇ ସାଇଡ଼୍ରେ ମାନଙ୍କରେ ଦେଖିପାରୁଥିବେ, ପୁରା ଲମ୍ବା ହେଇକି ସବୁ ଲୋଟସ୍ ଲାଗିଛି। ସେଠି ଗୋଟେ ଟଟଇଜ୍ର ଆମେ ପଣ୍ଡ, ଛୋଟ ପଣ୍ଡଟେ ଦେଖିଲୁ, ଯେଉଁଥିରେ କି ଗୋଲ୍ଡେନ୍ ଫିସ୍ ଗୁଡ଼ାକ ସବୁ ବଢ଼ିଆ ଖେଳୁଥିଲେ। ତ ମେନ୍ ହେଲା ଏଠି ଗୋଟେ ବହୁତ ଭେରାଇଟିର ଲୋଟସ୍ ହିଁ ଲାଗିଛି। ସବୁ ଲୋଟସ୍ ଦେଖନ୍ତୁ, ସବୁ କଲର୍, ସବୁ ଭେରାଇଟିର, ସବୁ ପ୍ରଜାତିର ଏଠି ଲୋଟସ୍ ଗୁଡ଼ା ଲାଗିଛି।
ଲୋଟସ୍ ନୁହଁ, ଲିଲି।
ଆଉ? ଲିଲି ଗୁଡ଼ା।
ଲିଲି।
ଆରେ ଆରେ, ହଁ, ଏରା ଲିଲି ଫ୍ଲାୱାର ଗୁଡ଼ା।
ଲିଲି।
ହଁ।
ଲିଲି।
ଓକେ, ଆମେ ଚାଲିଲୁ ବର୍ତ୍ତମାନ। ଆମର କମ୍ପ୍ଲିଟ୍ ହେଇଗଲା ଏଇସବୁ ତିନିଟା। କେତେଟା ପାର୍କ ବୁଲିଲେ ୟା ଭିତରେ? କେତେଟା? ତିନିଟା ଅଛି।
ନାଇଁ।
ଆଉ?
ଦୁଇ, ତିନି, ଚାରିଟା।
ଚାରିଟା ବୁଲି ସାରିଲେ, ମୋର ମନେ ପଡ଼ୁନି। ବୁଲି ସାରିକି ଏବେ ଚାଲିଲୁ, ଆମ ଗାଡ଼ି ଅଛି। ଦେଖିବା, ଗୋଟେ ରୋପୱେ ଅଛି, ରୋପୱେ ଠିକି ଯିବା। ରୋପୱେରେ କ'ଣ ଅଛି ନା ନାହିଁ ଦେଖିବାକୁ ପଡ଼ିବ।
ଆମେ ଏବେ ବଟନିକାଲ ଗାର୍ଡେନରୁ ଫେରି ଯାଉଛୁ ଘରକୁ। ଚାଲନ୍ତୁ ଦେଖିବା କ'ଣ ସବୁ ବାଟରେ ପଡୁଛି। ଫେରିଲା ବାଟରେ ସବୁ ଦେଖି ଦେଖି ଯିବା। ଏଟା ପକେଇବନି ଛି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଫେରି ଯାଉଛୁ ବଟନିକାଲ ଗାର୍ଡେନରୁ। ଆଉ ସନ୍ଧ୍ୟା ହେଇଗଲାଣି, ତ ତାଙ୍କର 5 କେତେ?
5ରେ ତ।
5 PMରେ କ୍ଲୋଜ୍ ହେଇଯାଉଛି। ତ ସବୁ ଜାଗା ତ କଭର୍ କରିହେଲାନି, ତ କିଛିଟା ଚାରି ପାଞ୍ଚ ତିନି ଚାରିଟା ପାର୍କ ଆମେ କଭର୍ କରିଛୁ। ମୋ ପାମି ଦେଖିଦେବେ ଏଇଟାକୁ, ମୁଁ ତାକୁ ଭିଡ଼ିଓ ସୁଟ୍ କରୁନି, ତ ଏଇଠି ଟିକେ ଆଉ ଟିକେ ହାଇଡ୍ କରିଦେଲି। ଏବେ ଦେଖ।
ଏଇଠି ଗୋଟେ ଫଟୋ।
ଏଇଠି ଦେଖ, ଔଷଧୀୟ ଉଦ୍ୟାନ ଅଛି। ଏଇଠି ମୋ ହଜବେଣ୍ଡ କହୁଥିଲେ ଫଟୋ ଉଠାଇବେ, ମୁଁ କହିଲି ନାଇଁ ନାଇଁ, ମୋ ପୁଅ ଟିକେ ବଦମାସ ହେଉଛି, ମୁଁ ଉଠେଇବାନି। ତ ତଥାପି ମୋ ହଜବେଣ୍ଡ ଟିକେ ଦିଆ।
ଚାଲିକି ଯାଉଛନ୍ତି ରୋପୱେରେ ବସିବେ ବୋଲିକା, ଏତେ ନିଶା। ଆମ ଗାଡ଼ି ଅଛି। ଆଉ କେତେ କ'ଣ ହେଇଯାଉଛି ନା ଠିକ୍ ଠାକ୍ ଆସୁଛି?
ଟିକେ ଫଟୋ ରହୁଛି ଆଉ।
ପୁରା ଜଙ୍ଗଲ।
ଧର ତମ ଫୋନ୍, ମୋ ପୁଅ ଥଣ୍ଡା ହେଇଯିବ ଭିଡ଼ିଓ ସୁଟିଂ କରିବା ଚକ୍କରରେ।
ଏଠି ଗୋଟେ ନୂଆ ଜିନିଷ ଦେଖିଲୁ ଆମେ, ରୋପ୍ we ହେଉଛି, ଯାହାକି ଦେଖିଲୁ କି ବାପରେ, କି ଭିଡ଼! ମୁଁ କହିଲି ଯାଇ ହିଁ ପାରିବୁନି ଆଜି। ଇଭିନିଂ ଟାଇମ୍ ବି ହେଇଗଲାଣି, ଡୁଗୁକୁ ବି ନେଇକି ଆସିଲୁ, ତାକୁ ଜଲ୍ଦି ନେବାର ଥିଲା ଘରକୁ। ଥଣ୍ଡା ବି ଧୀରେ ଧୀରେ ବଢ଼ିଲା, ପୁରା ସନ୍ଧ୍ୟା ହେବାଠୁ ଥଣ୍ଡା ବି ବହୁତ ଜୋରେ ହେଲାଣି। ତ ୱେଟ୍ କଲୁ, ପ୍ରାୟ ଅଧଘଣ୍ଟା ପାଖାପାଖି ୱେଟ୍ କଲୁ। ଯାହା ହଉ ଆମେ ଲାଇନ୍ ଖତମ ହେଲା, ଆମେ ବସିକି ବୁଲି ବସିଲୁ ନା ନାଇଁ।
ଡୁଗୁ ଖାଲି କହୁଥାଏ ଏରୋପ୍ଲେନରେ ବସିବି।
ଡୁଗୁ ଖାଲି କହୁଥାଏ ଏରୋପ୍ଲେନ୍ ବସିବି। ତ ଆମ ଲାଇନ୍ ଆସିନି, ଏବେ ଆସିବ। ଗୋଟେ ବଗି ଫାଙ୍କା ହେଲେ ଆମେ ବସିକି ଯିବୁ। ଆଉ ଏବେ ଆମ ଟାଇମ୍ ଆସିଗଲା, ଆମେ ଏବେ ଏଥିରେ ବସିକି ଘୁମି ଘୁମି ଯିବୁ।
ଏ ରାଉଣ୍ଡଟା କେତେ ସମୟ ଲାଗୁଛି?
ୱାଓ, ଡୁଗୁ ରେଡି? ଡୁଗୁ, ତମେ ରେଡି? ରେଡି ତ ବସିକି ଯିବା ଏବେ? ଅଙ୍କଲ ଏବେ ଆମର ଟିକେଟ୍ କରିଦେଲେ, ଆମେ ଏଥିରେ ବସିଲେ। ଚଲୋ, ଟାଟା ବାଏ, ଚାଲ ବୁଲିକି ଆସିବା ନନ୍ଦନକାନନ।
ମୁଁ କହୁଛି ଏରୋପ୍ଲେନରେ ବସିବି ମୁଁ।
ଡୁଗୁ, ତମକୁ ଏଥିରେ ବସିକି କେମିତି ଲାଗିଲା? ଭଲ ଲାଗିଲା? ତମକୁ ଏଥିରେ ବସିକି ଭଲ ଲାଗିଲା? ଭଲ ଲାଗିଲା? ଆଉ ଥରେ ଯିବା ଆମେ? ଆଉ ଥରେ ଯିବା, ଏଥିରେ ବସିବା। ଡୁଗୁ, ପାପା ତମକୁ କ'ଣ କହୁଥିଲେ? ପାପା କହୁଥିଲେ ଏରୋପ୍ଲେନ୍ ବସିଛ? ଏରୋପ୍ଲେନ୍ ବସିଛ? ୱାଓ, ଡୁଗୁ ଚାଲ ଚାଲିଲା। ଏବେ ତଳେ ଦେଖ କେତେ ସାରା ପାଣି ଅଛି, ଆମେ ଦେଖିବା, ସନ୍ ବି ଦେଖିବା। ଡୁଗୁକୁ ମୁଁ ଦେଖାଉଥିଲି, ଡୁଗୁ ଦେଖ ଦେଖ କେତେ ପାଣି ଅଛି ଦେଖ। ଡୁଗୁ କହୁଛି, ମାମା, ମୁଁ ଏରୋପ୍ଲେନ୍ ବସିଛି।
ଆଇଲା ବେଳେ ବେଲ୍ କ୍ୟାମେରା କରିଦବା, ଏଇନା ଖାଲି ବାହାର। ହେ ଡୁଗୁ, ଡୁଗୁ ଦେଖ, ସାଇଡ୍ ଦେଖ। ଏରୋପ୍ଲେନ, ସେ କହିଲାଣି ଏରୋପ୍ଲେନ। ୱା କହ, ୱା କହ। ଡୁଗୁ, ଏରୋପ୍ଲେନଟା ନା?
ଆମେ ଏପଟେ ଯାଇ ବୁଲିକି ପୁଣି ଆସିବା ନା? ଆଉ ଟିକେ ଜଲ୍ଦି ଆସିବା ନା। ଦେଖ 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 ଦେଖ, ଏଇ ଦେଖ, ଏଇ ଦେଖ, ପୁରା କ୍ଲିନ୍।
ବଢିଆ ଯାଉଛି ଆଉ।
ଏଇ ଦେଖ, ପୁରା କ୍ଲିନ୍ ଲାଗୁନି? ଏଇଠି କ୍ଲିନ୍।
ହୁଁ।
120 ସଫ୍ଟ ଲ୍ୟାଣ୍ଡିଂ କରିବ।
ପଡିଯିବ।
ସେଇଭଳିଆ ଫିଲ୍ ହଉଛି ବେ।
ଡୁଗୁ, ହଲଚଲ ହନା, ପଡ଼ିଯିବ। ଡୁଗୁ, ବଦମାସି ହନା, ଦେଖ ପାଣି ଦେଖୁଛୁ, ବଦମାସି ହନା।
ମୋହନ ମାଝୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ।
ବଦମାସି ହନା, ଦେଖ।
ୟୋ ୟୋ, ଏ ଭାଇ।
ଭାଇ, ଡୁଗୁ ଦେଖ।
ଆଉ ଥରେ ଟ୍ରେନ୍ ଏ ଫୋନ୍ ପଡ଼ିବ।
ଏଇଠି ଧୀରେ ଧୀରେ ନଉଛି ନା, କାରଣ ଜମ୍ପ କରିଯିବ ନା, ଏତେ ବଡ଼ ଇଏଟା।
ଏଇଠି ସେ ସ୍ଲୋ ଯାଉଛି।
ସ୍ଲୋ ନ କଲେ ଜମ୍ପ କରିଯିବ ଏତେ ଜୋର ଗଲେ।
ହଁ, ଏଇଟା ପୁରା କଣ କହିଲ, ଅଛି ନା।
ଏଇଟା ଓହଳି ଯାଉଛି। ଡୁଗୁ ଭାଷାରେ କଣ କହିଲ ବାପା, ଟଙ୍ଗୁ ଇଏ ଯାଉଛି, ଝୁଲି ଯାଉଛି।
ରିଫ୍ଲେକ୍ସନ।
କ'ଣ ଏଇଟା?
वो एक रिलेशन पड़ी थी ना, मोमेंटम अगर ज़्यादा है तो उसका या तो वेट ज़्यादा होगा, हाँ, या तो स्पीड ज़्यादा होगा, मतलब कोई। अरे वो नहीं नहीं, अरे वो क्या बोलते हैं, जो रोल कर रहा है ना उसके ऊपर सब।
ସରିଲା।
भी हाँ।
ସରିଲା, ଚାଲିଛି।
अभी क्या क्या खुला होगा तो?
ଆମର ରୋପୱେର ଭିଜିଟ୍ ସରିଲା।
वो गार्डन बंद हो गया।
ସରିଗଲା, ଯାଇକି ପୁରା ହେପଟ ସେପଟ ଅପୋଜିଟ୍କୁ ଯାଇକି ପଳେଇ ଆସିଲେ। ଏବେ ଓହ୍ଲେଇବା ଟାଇମ୍ ଆସିଗଲା। ଚାଲ।
ଏବେ ତ ବୁଲାବୁଲି ସରିଗଲା। ଏବେ ଆମେ ଚାଲ ଏବେ ଓହ୍ଲେଇକି ଯିବା ଆମ ଗାଡ଼ି ପାଖକୁ, ନା କ'ଣ କହୁଛ? ଆଉ ଟିକେ ବୁଲିବା, ଆଉ ଟିକେ ବୁଲିବା। ତମର ଇଚ୍ଛା ହଉନି ଯିବା ପାଇଁ? ଓହ୍ଲେଇ ପଡ଼। ଦେଖ, ସନ୍ ବି ସନସେଟ୍ ହେଲାଣି। ହଁ, ସୂର୍ଯ୍ୟ ବି ଦେଖ ପଳେଇଲେଣି। ଆମେ ଏବେ ଆମ ଗାଡ଼ି ପାଖକୁ ଯାଇକି ବସିକି ଯିବା ଘରକୁ।